ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଶ୍ରୀ କ୍ରିଷ୍ଣା। ମୋର ସମସ୍ତଙ୍କୁ ହାପି ଜନ୍ମାଷ୍ଟମୀ। ଆଜି କାହ୍ନାର ଜନ୍ମଦିନ। ଆପଣମାନେ ସମସ୍ତେ ବହୁତ ସେଲିବ୍ରେସନ୍ ବହୁତ ଧୁମଧାମରେ କରୁଥିବେ ଆଜି। ମୁଁ ବି ମୋ ଘରେ ଆଜି କାହ୍ନାଙ୍କର ଜନ୍ମାଷ୍ଟମୀ ପାଳନ କରିଛି। ମୋ କାହ୍ନାକୁ ମୁଁ କିପରି ଭାବରେ କେମିତି ସବୁ ସଜାସଜି କରିଛି, ଆପଣମାନେ ଏଇ ଭିଡ଼ିଓରେ ଆପଣମାନେ ସବୁ ଦେଖିପାରିବେ। Welcome back my channel ᴇᴋᴏɴ💖ᴍɪᴋɪ ଲାଇଫଷ୍ଟାଇଲ୍କୁ ଆପଣଙ୍କୁ ବହୁତ ସାରା ସ୍ୱାଗତ। ଏବେ ଆସନ୍ତୁ ଆଜି ଆମେ ଦେଖିବା ଏଇ ଭିଡ଼ିଓରେ ମୁଁ ଆଜି ଆପଣମାନଙ୍କ ପାଇଁ କ'ଣ କ'ଣ ସବୁ ମୁଁ କାହ୍ନାକୁ କେମିତି ଭାବରେ ସବୁ ସଜେଇଛି। ଆସନ୍ତୁ ଏବେ ଭିଡ଼ିଓଟିକୁ ଦେଖିବା। ଆସନ୍ତୁ ଏବେ ଷ୍ଟାର୍ଟ କରିବା। ଏବେ ଦେଖିପାରୁଥିବେ, ମୁଁ ଏବେ କାହ୍ନାର ତାଙ୍କୁ ଗାଧୋଇ ନେବି, ତାଙ୍କର ସ୍ନାନ କରେଇବି। ମୋ ପାଖରେ ଯେତିକି ଯାହା ଅଛି, ମୁଁ ସେତିକିରେ ମୋ କାହ୍ନାକୁ ସନ୍ତୁଷ୍ଟ କରିବାକୁ ଚାହିଁଛି। ମୋ କାହ୍ନାକୁ ମୋ ପାଖରେ ଯେହେତୁ କ୍ଷୀର ନଥିଲା କି ପଞ୍ଚାମୃତ କରିବାକୁ ସବୁଠି ତ ସବୁ ସୁବିଧା ମିଳିନଥାଏ, ଜିନିଷ ମିଳିନଥାଏ, ସେଥିପାଇଁ ମୁଁ ଏବେ ଫାଷ୍ଟ ମୋ କାହ୍ନାକୁ ମୁଁ ଗୋଟେ ଥାଳିରେ ତୁଳସୀ ପତ୍ର ପକାଇ ନେଇଛି। ଠାକୁରଙ୍କ ଥାଳିରେ କାହ୍ନାକୁ ମୁଁ ବସେଇ ନେଇକି ଏବେ ସେଥିରେ ମୁଁ ମହୁ ପକାଇ ନେଇଛି। ମହୁରେ ମୁଁ କାହ୍ନାକୁ ଗାଧୋଇ ଦେବି। ତାଙ୍କୁ ଫାଷ୍ଟ ଆଗ ମହୁରେ ତାଙ୍କୁ ସବୁଆଡ଼ ତାଙ୍କ ଦେହରେ ଲଗେଇ ନେବି। ଲଗେଇକି ତାପରେ ତାଙ୍କୁ ଭଲ ଭାବରେ ତାଙ୍କ ଚାରିଆଡ଼େ ଦେହ ସାରା ସବୁ ମହୁରେ ତାଙ୍କୁ ଆଗ ସବୁ ଦେହ ମୁଣ୍ଡ ସବୁ ଚାରିଆଡ଼େ ତାଙ୍କୁ ଭଲ ଭାବରେ ଲଗେଇ ସାରିବା ପରେ ଏବେ ଆମେ ଦେଖିବା। ତାପରେ ନେକ୍ସଟ ହେଉଛି ଆମର ଗୁଆ ଘିଅ, ଯାହାକି ପିଓର ଗୁଆ ଘିଅରେ ମୁଁ ଏବେ କାହ୍ନାକୁ ମୋର ଗାଧେଇ ନେବି ତାଙ୍କୁ। ତାପରେ ଏବେ ଦେଖିପାରୁଥିବେ, ମୁଁ ଏବେ ଘିଅ ବି ପକାଇ ନେଲି ତାଙ୍କ ଦେହରେ। ଏବେ ଗୁଆ ଘିଅରେ ମୁଁ ତାଙ୍କ ଦେହ ମୁଣ୍ଡ ସବୁଆଡ଼େ ଚାରିଆଡ଼େ ତାଙ୍କୁ ଭଲ ଭାବରେ ତାଙ୍କୁ ଘିଅରେ ତାଙ୍କ ଦେହ ମୁଣ୍ଡ ଲଗେଇ ନେବି। ଲଗେଇ ସାରିବା ପରେ ମୋ ପାଖରେ ଯେହେତୁ କ୍ଷୀର ନାହିଁ, ମିଳିଲାନି, ସେଥିପାଇଁ ମୁଁ ଏବେ କାହ୍ନାକୁ ଆମର ଗଙ୍ଗା ପାଣି ଅଗୁରୁ ପକାଇକି, ଗଙ୍ଗା ଜଳରେ ଅଗୁରୁ ପକାଇକି ତାଙ୍କୁ ଗାଧେଇ ନେବି। ସବୁ ଲଗେଇ ସାରିବା ପରେ ଏବେ ଆଗକୁ ଦେଖିବା କେମିତି ଭାବରେ ମୋ କାହ୍ନାକୁ ମୁଁ ସବୁ ବେଶ କରିବି। ସବୁ ଏ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇପାରିବେ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆଜି ମୋ କାହ୍ନା। ମୁଁ ତାଙ୍କୁ ଏବେ ଲଗେଇ ନେଉଛି ଚାରିଆଡ଼। ଲଗେଇ ସାରିବା ପରେ ଏବେ ମୁଁ ତାଙ୍କୁ ଦେଖିପାରୁଥିବେ, ଗୋଟେ ଛୋଟ କୁନି ଢାଳରେ ମୁଁ ତାଙ୍କୁ ଏବେ ସ୍ନାନ କରେଇବି। ଗଙ୍ଗା ପାଣି ଅଗୁରୁ ଫୁଲ ପକେଇଛି, ତୁଳସୀ ପତ୍ର ବି ପକେଇଛି। ତାଙ୍କର ତ ସବୁଠୁ ପ୍ରିୟ ହେଉଛି ତୁଳସୀ ପତ୍ର ତାଙ୍କର। ଏବେ ଦେଖିପାରୁଥିବେ, ମୁଁ ଏବେ ମନ୍ତ୍ର ପଢ଼ିକି ତାଙ୍କୁ ସ୍ନାନ କରାଉଛି। ଓମ୍ ଜୟ ଶ୍ରୀକୃଷ୍ଣାୟ ନମଃ, ଓମ୍ ନମଃ ବାସୁଦେବାୟ ନମଃ, ଏହି ମନ୍ତ୍ର ପଢ଼ିକି ମୁଁ ତାଙ୍କୁ ଏବେ ସ୍ନାନ କରାଉଛି। ମୋତେ ଯେତିକି ବି ଯାହା ମନ୍ତ୍ର ଜଣା, ମୁଁ ସେତିକିରେ ମୋ କାହ୍ନାକୁ ସନ୍ତୁଷ୍ଟ କରିବାକୁ ଚାହିଁଛି। ମୁଁ ଅଧିକ ଯେହେତୁ ମନ୍ତ୍ର ନ ଜାଣିଲେ ବି ଯେତିକି ଜାଣିଛି, ମୋ କାହ୍ନାକୁ ମୁଁ ସେତିକିରେ ସନ୍ତୁଷ୍ଟ କରିବି। ମୋ କାହ୍ନାର ମୁଁ ଆଜି ବହୁତ ମାନେ ଖୁସି, ଯେହେତୁ ଆଜି ତାଙ୍କ ଜନ୍ମଦିନ। ମୁଁ ତାଙ୍କୁ ବହୁତ ଖୁସିରେ ମୁଁ ତାଙ୍କୁ ଆଜି ଗାଧେଇ ନେଉଛି, ତାଙ୍କୁ ବେଶ କରିନେବି। ଏବେ ଆପଣମାନେ ଦେଖିବେ ତାଙ୍କର ସବୁ କେତେ ସାରା ଜିନିଷ ତାଙ୍କର ସବୁ କିଣିଛି, ଆପଣମାନଙ୍କୁ ସବୁ ଦେଖେଇବି। ଏବଂ ଯେଉଁମାନେ ମୋ ଭିଡ଼ିଓରେ ଆଜି ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ସୁନ୍ଦର ସୁନ୍ଦର କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ ମୋର ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା। ଏବେ ଦେଖିପାରୁଥିବେ, ମୁଁ ଗୋଟେ ଛୋଟ କପଡ଼ା ସାଲୁକନାରେ ତାଙ୍କୁ ଏବେ ଦେହ ମୁଣ୍ଡ ସବୁ ପୋଛି ନେବି। ତାଙ୍କୁ ମୋ ଧନକୁ ନହେଲେ ଥଣ୍ଡା ହେବ, ସେଥିପାଇଁ ମୁଁ ତାଙ୍କୁ ଭଲ ଭାବରେ ତାଙ୍କ ଶରୀରକୁ ପୋଛି ନେବି। ଏବେ ଦେଖିପାରୁଥିବେ, ଧନକୁ ଏବେ ସବୁଆଡ଼େ ତାର ପୋଛି ନେଲା ପରେ ବହୁତ ସୁନ୍ଦର ଦେଖାଯାଉଛି ନା? ଏବେ ଆସନ୍ତୁ, ଏବେ ତାଙ୍କ ସବୁ ପୋଷାକ ଦେଖିବା, କ'ଣ କ'ଣ ମୁଁ ସବୁ ତାଙ୍କ ପାଇଁ ରଖିଛି। ଏଠି ଦେଖିପାରୁଥିବେ, ମୁଁ ତିନୋଟି ପୋଷାକ ମୁଁ ତାଙ୍କର ଡ୍ରେସ୍, ଏଇଟା ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍ ମୁଁ ଏଇଟା ଅର୍ଡ଼ର ଦେଇଥିଲି ମେସୋରୁ। ଦେଖିପାରୁଥିବେ ତାଙ୍କର ଡ୍ରେସ୍। ଏଇଟା ହେଉଛି ମୋ କାହ୍ନାର ଝୁଲଣ, ଏଇଟା ବି ମେସୋରୁ ବି ଅର୍ଡ଼ର ଦେଇଥିଲି। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି ଝୁଲଣଟି। ମୋ କାହ୍ନା ଏଥିରେ ଆଜି ବସିବ ନୂଆ କରି, ତା ପାଇଁ ସବୁ କିଣିଛି। ଏଇଟା ତାଙ୍କର ହେଉଛି ମାଳି। ଏଇଟା ହେଉଛି ଆପଣମାନେ ଦେଖିପାରୁଥିବେ ମୁକୁଟ। ଏଇଟା ଆମର ଏଇଟା ତାଙ୍କ ବଂଶୀ। ଆଉ ଗୋଟେ ବଂଶୀ ପୁରା ବହୁତ ସୁନ୍ଦର ଥିଲା, କିନ୍ତୁ ସେ ଫୁଲ କାଢ଼ିବାରେ ତାଙ୍କର ସେ ବଂଶୀଟା ହଜି ଯାଇଛି ମୋ କାହ୍ନାର। ଏଇଟା ମୁକୁଟ। ଏଇଟା ତାଙ୍କର ବି ଗୋଟେ ଆଉ ଗୋଟେ ହେଉଛି ବେକର। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, ଲକେଟ୍ ସିଷ୍ଟମ୍ ହେଇକି। ମୋ କାହ୍ନା ଆଜି ବହୁତ ବଢ଼ିଆ ସୁନ୍ଦର ଦେଖାଯିବ। ଏଇଟା ହେଉଛି ତାଙ୍କର ଖଡ଼ୁ ତାଙ୍କର, ଦେଖିପାରୁଥିବେ। ଏଇଟା ହେଉଛି ତାଙ୍କର ଚୁଟି। ସବୁ ମୁଁ ଆଜି ରଖିନେଇଛି। ମୋ କାହ୍ନାକୁ ମୁଁ ଆଜି ସଜେଇ ଦେବି ଏଇଥିରେ ତାଙ୍କର। ଏଇଟା ତ ମୟୂର, ଆପଣମାନେ ସମସ୍ତେ ଜାଣିଥିବେ କାହ୍ନାର ମୟୂର, ତାଙ୍କୁ ବହୁତ ବଢ଼ିଆ ଲାଗେ ମୟୂର। ମୟୂରରେ ମୁଁ ରଖିଛି। ଏବେ ଆସନ୍ତୁ କାହ୍ନାକୁ ଏବେ ଡ୍ରେସ୍ ପିନ୍ଧେଇବା।
ସେ ତ ଜିନିଷ ସବୁ ଦେଖିକି ପୁରା ନୂଆ ଜିନିଷ ଆଜି ମୋ କାହ୍ନା ସବୁ ପିନ୍ଧିବ, ବହୁତ ଖୁସି। ସିଏ ଯେତିକି ଧନ ଯେତିକି ସବୁ ଖୁସି ହେବ ପିନ୍ଧିଲେ, ମୋତେ ତ ଆହୁରି ଖୁସି ଲାଗିବ, ଯାହା ମୁଁ ତାଙ୍କୁ ଏତେ ସୁନ୍ଦର ଭାବରେ ଆଜି ସଜେଇ ପାରିବି। ମୋତେ ସେ ଭାଗ୍ୟ ମିଳିଛି ମୋ ଧନକୁ ସଜେଇବା ପାଇଁ। ଏବେ ଦେଖିପାରିବେ, ମୁଁ ତାଙ୍କୁ ଏବେ ତାଙ୍କ ମୋ କାହ୍ନାକୁ ଡ୍ରେସ୍ ପିନ୍ଧେଇ ନେଉଛି। ଏବେ ଡ୍ରେସ୍ ପିନ୍ଧେଇ ପାରିବେ, ତାଙ୍କ ସବୁ ଗହଣା ତାଙ୍କର ଯାହା ବି ଅଛି ମୋ କାହ୍ନାକୁ ମୁଁ ଏବେ ସବୁ ଲଗେଇ ନେବି। ଲଗେଇ ସାରିଲା ପରେ ଦେଖିବେ ଆପଣ କେତେ ସୁନ୍ଦର ଦେଖାଯିବ ଆଜି ମୋ କାହ୍ନା। ଏବେ ଆସନ୍ତୁ ଦେଖିବା। ଯେଉଁମାନେ ଯଦି ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋର ନ୍ୟୁ ନ୍ୟୁ ଭିଡ଼ିଓର ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏବେ ଦେଖିପାରୁଥିବେ, ଆସନ୍ତୁ ଦେଖିବା, ମୋ କାହ୍ନାକୁ ଏବେ ମୁଁ ଡ୍ରେସ୍ ପିନ୍ଧେଇ ନେଇଛି। କେତେ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି ନା? ଆପଣମାନେ ସମସ୍ତେ ତ ଆଜି ଜନ୍ମାଷ୍ଟମୀରେ ଘରେ ଘରେ ସମସ୍ତେ ଯେଉଁମାନେ ବି ସମସ୍ତେ ଆଣ୍ଠୁଆ ଗୋପାଳଙ୍କୁ ରଖିଥିବେ, କାହ୍ନାକୁ ଆଜି ସମସ୍ତେ ବହୁତ ଖୁସିର ସହକାରେ ତାଙ୍କୁ ଆଜି ସବୁ ସଜାସଜି କରିକି ପୂଜା କରୁଥିବେ। ଆଜି ଦିନରେ ଦେଖିପାରୁଥିବେ, ତାଙ୍କୁ ମୁଁ ଏବେ ଖଡ଼ୁ ପିନ୍ଧେଇ ନେଲି। ତାଙ୍କୁ ଖଡ଼ୁ ଟିକେ ହୁଗୁଳା ହେଉଛି, ଦେଖିପାରୁଥିବେ ହୁଗୁଳା ହେଉଛି, ସେ ଗଳି ପଡ଼ୁଛି। ମୋ କାହ୍ନାକୁ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଏବେ ଆସନ୍ତୁ, ତାଙ୍କୁ ଏବେ କେମିତି କ'ଣ କରିକି ମୁଁ ତାଙ୍କୁ ଝୁଲଣରେ ସବୁ ବସେଇବି, କେମିତି ପୂଜା କରିବି, ଏଠି ଆମେ ଦେଖିପାରିବା। ଏଠି ଦେଖିପାରୁଥିବେ, ଏବେ ମୁଁ ତାଙ୍କୁ ଚନ୍ଦନ ଏବଂ ସିନ୍ଦୁର ଲଗେଇ ନେବି। ଚନ୍ଦନ ସିନ୍ଦୁରରେ ସଜେଇକି ମୁଁ ଏବେ ତାଙ୍କର ସବୁ ଯାହା ମୁକୁଟ ଫୁକୁଟ ପିନ୍ଧେଇବା କଥା ତାଙ୍କୁ ପିନ୍ଧେଇ ନେବି। ତାପରେ ଆଗକୁ ଦେଖିବା କିପରି ଭାବରେ ମୁଁ ତାଙ୍କର ପୂଜାବିଧି କେମିତି, କାହ୍ନାର କେମିତି ପୂଜାବିଧି କରୁଛି, ସେଇଟା ବି ଆପଣମାନେ ଭିଡ଼ିଓରେ ଦେଖିପାରିବେ। ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଜମାରୁ ବି ହେଲେ କାଟି କାଟିକି ଦେଖନ୍ତୁନି ପ୍ଲିଜ୍। ଯେଉଁମାନେ ବି ମୋତେ ଭଲ ପାଆନ୍ତି, ମୋତେ ବହୁତ ସାରା ସପୋର୍ଟ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ଯାହାଫଳରେ କି ମୁଁ ଆପଣମାନଙ୍କ ପାଇଁ ସୁନ୍ଦର ସୁନ୍ଦର ଭିଡ଼ିଓ ଆଣିକି ଆପଣମାନଙ୍କ ପାଖରେ ସେୟାର କରିବି। ଯେହେତୁ ଏବେ ମୋ ଦେହ ମୁଁ ଟିକେ ଖରାପ ଅଛି, ସେଥିପାଇଁ ମୁଁ ଭିଡ଼ିଓ କଣ୍ଟିନ୍ୟୁ କରିପାରୁନି। ଏବେ ଦେଖିପାରୁଥିବେ, ମୋ କାହ୍ନା ପାଇଁ ତାଙ୍କୁ ବନ୍ଦେଇବା ପାଇଁ ଦୁବ, ବରକୋଳି ପତ୍ର, ଫୁଲ, ଟଗର ଫୁଲ ସବୁ ରଖିଛି, ଏଠି ଦେଖିପାରୁଥିବେ। ଏବେ ଦେଖନ୍ତୁ, ମୋ କାହ୍ନାକୁ ସମସ୍ତଙ୍କୁ ବି ସବୁ ଠାକୁରଙ୍କୁ ଏବଂ କାହ୍ନାକୁ ସଜେଇ ନେଇଛି। ତୁଳସୀ ପତ୍ର, ଟଗର ଫୁଲରେ ମୁଁ ସଜେଇ ନେଇଛି। ଏବେ ଆସନ୍ତୁ ଦେଖିବା କିପରି ଭାବରେ ମୁଁ ତାଙ୍କ ସବୁ ପୂଜାବିଧି କରୁଛି, କ'ଣ କ'ଣ ସବୁ କରିକି ଆପଣମାନଙ୍କୁ ସବୁ ଦେଖେଇବି ଭିଡ଼ିଓରେ। ଏବେ କାହ୍ନାକୁ ଆସନ୍ତୁ, ତାଙ୍କର ଆଜି ଯେହେତୁ ଜନ୍ମଦିନ, ଛୋଟ ପିଲାଙ୍କୁ ତ ଜାଣିଛନ୍ତି, ଜନ୍ମଦିନରେ ତାଙ୍କୁ ନୂଆ ଡ୍ରେସ୍ ପିନ୍ଧେଇକି ତାଙ୍କୁ ଦୁବ ଚାଉଳରେ ବନ୍ଦାନ୍ତି। ମୁଁ ଏବେ ମୋ କାହ୍ନାକୁ ଦୁବ ଚାଉଳରେ ବନ୍ଦେଇବି। ଆଜି ଯେହେତୁ ମୋ କାହ୍ନାର ଜନ୍ମଦିନ, ବହୁତ ସେ ଖୁସି। ମୋତେ ସିଏ ଯେତିକି ଖୁସି, ମୁଁ ବି ଆହୁରି ତାଠୁ ଆହୁରି ଖୁସି ମୋ କାହ୍ନାର ଆଜି ଇଏ କରୁଛି। ଦେଖିପାରୁଥିବେ, ମୁଁ ଏବେ ମୋ କାହ୍ନାକୁ ଭଲ ଭାବେ ତାଙ୍କୁ ଏନେ ସବୁ ଠାକୁରଙ୍କୁ ସଜେଇ ସାରିବା ପରେ ଫୁଲରେ ମୁଁ ତାଙ୍କୁ ଏବେ ବନ୍ଦେଇବି, ବନ୍ଦେଇ ନେଉଛି ଏବେ ଦେଖିପାରୁଥିବେ। ଏବେ ଆସନ୍ତୁ ଦେଖିବା ମୁଁ ଏବେ ମୋ କାହ୍ନାକୁ କ'ଣ ସବୁ ଭୋଗ ଲଗାଉଛି। ଏଠି ସେଓ, ଡାଳିମ୍ବ, କଦଳୀ। ଏବେ ସକାଳର ଭୋଗରେ ଏତିକି ହିଁ ଭୋଗ ଲଗେଇବି ମୋ କାହ୍ନା ପାଖରେ। ଯାହା ବି ମୋ ପାଖରେ ଅଛି ସେତିକି ହିଁ ମୁଁ କରିଛି, ଯେତିକି ମୋତେ ଆସୁଛି। ଏବେ ତାଙ୍କର ଦେଖନ୍ତୁ, କାହ୍ନାର ମୁଁ ଏବେ ଆଳତି କରିନେଉଛି ଏବଂ ତାଙ୍କୁ ପୂଜାବିଧି କରିକି ତାଙ୍କୁ ଏବେ ବହୁତ ଭୋକ କରିବଣି। ମୁଁ ଏବେ ତାଙ୍କୁ ସବୁ ଭୋଗ ସମର୍ପଣ କରିନେଲି। ତାଙ୍କର ଆଳତି କରିବାର ମନ୍ତ୍ର ବି ଆପଣମାନେ ପଢ଼ିକି ଆଳତି କରିପାରିବେ, ଅଧିକ ଯଦି ଜାଣିନଥିବେ। ତାଙ୍କର ମନ୍ତ୍ର ବି ଅଛି, କୃଷ୍ଣଙ୍କୁ ସନ୍ତୁଷ୍ଟ କରିବାର ମନ୍ତ୍ର ବି। ଯାହାର ବି ଛୁଆ ପିଲା କିଛି ହେଉନଥିବ, ତାଙ୍କୁ କାହ୍ନାଙ୍କର ତାଙ୍କର ସେବା କରନ୍ତୁ, ଦେଖିବେ ଆପଣମାନଙ୍କର ନିଶ୍ଚିନ୍ତ କୋଳ ପୂର୍ଣ୍ଣ ହେବ। ମୋର ବି ମନସ୍କାମନା ପୂର୍ଣ୍ଣ ହୋଇଛି ମୁଁ କାହ୍ନାକୁ ପୂଜିକି। ମୁଁ ତାଙ୍କର ମନ୍ତ୍ର ହେଉଛି ଓମ୍ ଦେବସୁତ ଗୋବିନ୍ଦ ବାସୁଦେବ ଜଗତପତେ ଦେହିମେ ତନୟं କୃଷ୍ଣଂ ତ୍ୱମାହଂ ଶରଣଂ ଗତଃ କ୍ଲିମୋಂ ଶ୍ରୀକୃଷ୍ଣାୟ ନମଃ। ଏହି ମନ୍ତ୍ରକୁ ପାଠ କରିକି ଆପଣମାନେ କାହ୍ନାକୁ ସ୍ମରଣ କରିପାରିବେ ଆଜିର ଦିନରେ। ଏବେ ଦେଖିପାରୁଥିବେ, ଆମର ଜନ୍ମାଷ୍ଟମୀ ବହି ବି ପଢ଼ା ହେଉଛି। ପଢ଼ି ସାରିବା ପରେ ମୁଁ ମୋ କାହ୍ନାକୁ ସନ୍ଧ୍ୟାବେଳ ଭୋଗରେ ରସଗୋଲା ଏବଂ ତାଙ୍କର ଦହି ସବୁ ଭୋଗ କରିନେଲି ତାଙ୍କୁ। ଆଜି ମୁଁ ଏତିକି ହିଁ ମୁଁ ମୋ କାହ୍ନାର ତାଙ୍କର ପୂଜା କରିପାରିଛି, ଯେତିକି ଯାହା ଜାଣିଛି। ଯଦି ମୋର କେଉଁଠୁ ଭୁଲ ହେଇଥିବ, ମୋତେ କ୍ଷମା କରିଦେବେ ଏବଂ ଯଦି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ମୋର ଆଜିର ଭିଡ଼ିଓଟି କେମିତି ଲାଗିଲା। ଏବେ ଆସନ୍ତୁ, ଭିଡ଼ିଓଟିକୁ ଏବେ ଦେଖିନେବା, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ଭଲ ପାଇବା ଦିଅନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।